ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାଲ। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ମା ଶିବାନୀଙ୍କ ଦୟାରୁ ବହୁତ ଭଲ ଚାଲିଛି ଏବଂ ଦର୍ଶକମାନଙ୍କର ବହୁତ ଭଲ ପାଇବା ରହିଛି ଏବଂ ଆମେ ଆଜି ଶେଷ ରାତ୍ରିରେ ପହଞ୍ଚିଲୁଣି।
ଫ୍ରେଣ୍ଡସ୍, ଆମେ ଆସି ଅଲରେଡ଼ି ପହଞ୍ଚିଗଲୁ ହରିପୁର ମହାସମର ହରିପୁର କୁଞ୍ଜ ମେଳା। ବର୍ତ୍ତମାନ ମୁଁ ଅଛି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଗ୍ରୀନ୍ ରୁମ୍କୁ ଯିବା ପାଇଁ ଗେଟ୍ ସମ୍ମୁଖରେ ଅଛି ଆମର ମୁଖଶାଳା ଶିବାନୀ ଗଣନାଟ୍ୟର। ପାଖାପାଖି ସବୁ ପାର୍ଟି ପଡ଼ିଛି। ଏଠୁ କମ୍ ଦୂରରେ ଅଛି ସ୍ୱର୍ଣ୍ଣମହଲ ଟିମ୍, ସେପଟେ ଅଛି ଆମର ଶିବାନୀ ଗଣନାଟ୍ୟ, ଏପଟେ ସ୍ୱର୍ଣ୍ଣମହଲ, ଆଉ ଅନ୍ୟପଟେ ଅଛି ଆମର ସାଇ ସମ୍ରାଟ, ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସମୁଦାୟ 7ଟି ପାର୍ଟି। ବର୍ତ୍ତମାନ ଦେଖନ୍ତୁ ଶିବାନୀ ଗଣନାଟ୍ୟ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଶିବାନୀ ଗଣନାଟ୍ୟ ଗ୍ରୀନ୍ ରୁମ୍ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଶିବାନୀ ଗଣନାଟ୍ୟ। ସକାଳେ ଭାଇ ବସିଛନ୍ତି, ସକାଳେ ଭାଇ ନାଟକ ବ୍ୟସ୍ତ ଭିତରେ ଅଛନ୍ତି। ଆମେ ସମସ୍ତଙ୍କ ଡେଫିନେଟଲି କଥା ହେବା ଟିକେ। ନାଟକ ଚାଲିଛି ଆଖି ତୋର ଲୁହ ମୋର। ପଳେଇ ଆସିଲେ ୟଙ୍ଗ ଷ୍ଟାର। ୟଙ୍ଗ ଷ୍ଟାର କୁଆଡ଼େ ଗଲେ? ବୁଲି ଲୁଚି ଯାଉଛନ୍ତି କ'ଣ? ସେ ଅଛନ୍ତି କାହ୍ନା ଭାଇ।
କାଲି କଣ ଡବଲ ଶୋ କରିବ ଇଏ?
ଶିବାନୀ କୋଉ ପାର୍ଟି? ଆଉ ଡବଲ ଶୋ ହବ।
ତା ବେଳା ଭଲ ଆଉ ଆମର ଲାଷ୍ଟ ନାଇଟ୍ ଆଉ ନହେଲେ ବୁଢା ଆମର ଡବଲ ପିଟିଥାନ୍ତା।
ଶିବାନୀ ଗଣନାଟ୍ୟ ଗ୍ରୀନ୍ ରୁମ୍।
ଅନେକ ବର୍ଷ ହେଇଗଲାଣି ତୋ କୋଳରେ ମୁଁ ଟିକେ ଶୋଇନି।
ଗୌରାଙ୍ଗ ସୁନ୍ଦର ପରି ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲୁ ଗୋରା ଚାନ୍ଦ ମୋର, ହେଇଛି ସେ ଗୁଲୁ ଗୁଲୁ।
ହଁ ଫ୍ରେଣ୍ଡସ୍, ଆଜି ହରିପୁର ମହାସମରରେ ଆଜି ସାମ୍ନା ହେଉଛନ୍ତି ତିନୋଟି ପାର୍ଟି, ବିଶେଷ କରି ଚାରିଟି ପାର୍ଟି ଆଜି ଅଛନ୍ତି: କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯାତ୍ରା ସ୍ୱର୍ଣ୍ଣ ମହଲ ଏବଂ ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆପଣମାନଙ୍କର ଅତି ପ୍ରିୟ ନାଟ୍ୟ ଅନୁଷ୍ଠାନ ଶିବାନୀ, କୋଣାର୍କ, ତୁଳସୀ ଏବଂ ସ୍ୱର୍ଣ୍ଣମହଲ ଚାରୋଟି ପାର୍ଟି। ତ ହରିପୁର ଅଞ୍ଚଳର ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଆସନ୍ତୁ। ଦେଖନ୍ତୁ, ମୁଁ ଅଛି ଶିବାନୀ ଗଣନାଟ୍ୟ ଗ୍ରୀନ୍ ରୁମ୍ ପଛପଟେ। ଗ୍ରୀନ୍ ରୁମ୍ରେ ମୁଁ ଅଛି ବର୍ତ୍ତମାନ। ମେକଅପ୍ ରୁମ୍ରେ ଆମର ଲାଷ୍ଟ ସିନ୍ ଚାଲିଛି। ଆଉ କଳାକାରମାନଙ୍କର ଆଜିର ନାଟକ ଥିଲା ସୁନ୍ଦର ନାଟକ ଆଖି ତୋର ଲୁହ ମୋର, ହୃଦୟସ୍ପର୍ଶୀ ନାଟକଟି। ନାଟକର ଯେଉଁ କିଛି ଦୃଶ୍ୟ ମୁଁ ଦେଖିଲି, ସତରେ ବହୁତ ବଢ଼ିଆ ହେଇଛି, ହାର୍ଟ ଟଚିଂ ସିନ୍ ଆଉ ବହୁତ ବଢ଼ିଆ ବି ନାଟକ ହେଇଛି। ଆପଣମାନେ ଯଦି ଦେଖିଛନ୍ତି ନାଟକଟି, ଆପଣମାନଙ୍କୁ କେମିତି ଲାଗିଛି ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଶିବାନୀ ଗଣନାଟ୍ୟର କେଉଁ ନାଟକଟି ଆପଣଙ୍କୁ ଏ ବର୍ଷ ଭଲ ଲାଗିଛି? ତ ଆସନ୍ତୁ ଟିକେ ଦେଖିବା ଆମ କଳାକାରମାନେ କ'ଣ କହୁଛନ୍ତି ଆଉ କେତେ ପ୍ରସ୍ତୁତ ଅଛନ୍ତି ଏଇ ଯେଉଁ ସଂଘର୍ଷ ହରିପୁର ମହାସମର ପାଇଁ। ହରିପୁର କୁଞ୍ଜ ମେଳାରେ ସେ କେତେ ପ୍ରସ୍ତୁତ କରୁଛନ୍ତି, ଯେହେତୁ ପାର୍ଟି ପାଖାପାଖି ପଡ଼ିଛି। ପାର୍ଟି ପାଖାପାଖି ପଡ଼ିଲା ପରେ ସେ କେମିତି ନିଜକୁ ମାନସିକ ସ୍ତରରେ କେମିତି ପ୍ରସ୍ତୁତ କରନ୍ତି, ଆସନ୍ତୁ ସିଧାସଳଖ ଆମେ ସେମାନଙ୍କର ପ୍ରତିକ୍ରିୟା ନେବା ଆଉ ସେ କ'ଣ କହୁଛନ୍ତି ଆମେ ତାଙ୍କ ମୁହଁରୁ ଶୁଣିବା। ଶିବାନୀ ଗଣନାଟ୍ୟ ପାଖରେ ଆସି ଅଲରେଡ଼ି ଫାଇନାଲି ପହଞ୍ଚିଗଲି। ଆଉ ବର୍ତ୍ତମାନ ମିଟ୍ କରିବା ଆପଣମାନଙ୍କର ଅତି ପ୍ରିୟ ଯିଏକି ୟଙ୍ଗଷ୍ଟାର। ଟିକେ କ୍ୟାମେରା ବୁଲେଇ ଦେଉଛି, କାହ୍ନା ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ୟାନ୍ ମାନଙ୍କୁ କ'ଣ କହିବେ ହରିପୁର ମହାସମରକୁ ନେଇକି?
ହରିପୁର ମହାସମରରେ ମା ଶିବାନୀଙ୍କ ଦୟାରୁ ବହୁତ ଭଲ ଚାଲିଛି ଏବଂ ଦର୍ଶକମାନଙ୍କର ବହୁତ ଭଲ ପାଇବା ରହିଛି ଏବଂ ଆମେ ଆଜି ଶେଷ ରାତ୍ରିରେ ପହଞ୍ଚିଲୁଣି। ଏପର୍ଯ୍ୟନ୍ତ 3 ରାତି ଧରି ଦର୍ଶକମାନଙ୍କର ବହୁତ ଭଲ ପାଇବା ରହିଛି। ସେ ଭଲ ପାଇବା ଏମିତି ଆଉ ଗୋଟେ ଦିନ ଆମକୁ ଦିଅନ୍ତୁ ଏବଂ ହରିପୁର କୁଞ୍ଜକୁ ଆମେ ଯେମିତି ସଫଳତାର ସହିତ ବିଜୟ ଲାଭ କରି ଏଠୁ ବିଦାୟ ନେବୁ।
ରାତି ପରେ ରାତି ସେଇ ଗୋଟିଏ ନାଟକ ମାନେ ଭେଟି ଦଉଛି ଦର୍ଶକ ବନ୍ଧୁମାନଙ୍କୁ। କ'ଣ ରହିଛି ସେ ନାଟକର ଚାହିଦା?
ନାଟକର ଚାହିଦା ହେଉଛି ଲୋକମାନଙ୍କୁ ଭଲ ଲାଗୁଛି। ଆଉ ନାଟକର ଚାହିଦା କ'ଣ? ଲୋକମାନଙ୍କୁ ଭଲ ଲାଗିଲେ ଲୋକମାନେ ଆସିବେ ଦେଖିବା ପାଇଁ।
ଆଖି ତୋର ଲୁହ ମୋର, କୋଉ ସାର୍ଙ୍କ ନାଟକ?
ଡକ୍ଟର ଦୀପକ ଜେନାଙ୍କର ରଚନା ଆଉ ବିକ୍ରମ ନାୟକଙ୍କ ନିର୍ଦ୍ଦେଶନା ନାଟକ।
ଏଇଥିରେ ଆପଣଙ୍କର ଚରିତ୍ର ତ ଓଭିୟସଲି ନେଗେଟିଭ ଥିବ ହିଁ ଥିବ, ତ ସେଇ ନେଗେଟିଭର ଛୁଙ୍କ ଯାହା ଫ୍ୟାନ୍ ମାନେ ଦେଖିବେ, ମାନିଆ।
ମାନିଆ।
ଯାହା କିଛି ବି ହଉ, ଆପଣଙ୍କ ଫ୍ୟାନ୍ ମାନେ ଆପଣଙ୍କୁ ଯୋଉମାନେ ମିସ୍ କରୁଛନ୍ତି,
ମାନିଆଟି ଲୋକ ସବୁ ସେ ହଉଛି ଏଠି ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ, ରିଲେସନ ବଡ଼ ନୁହଁ ବଡ଼ ଏଠି ମାଲ, ଛୁରୀ ମାରି ଗୁଳି କରି जो सबका रब्बा उसे ये दुनिया कहता है देवा। ଏ ଅଛି ମାନିଆ।
ଯେତେବେଳେ ପାଖାପାଖି ପାର୍ଟି ପଡ଼ିଛି, ଚାରୋଟି, ପାଞ୍ଚଟି, ସାତୋଟି ପାର୍ଟି ପଡ଼ିଛି, ତ ଭାଇ ସେତେବେଳେ ଆପଣ କେମିତି ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରନ୍ତି? କେତେ ମେଣ୍ଟାଲି ପ୍ରିପେୟାର ହୁଅନ୍ତି ଦିନରେ?
ମାନସିକ ସ୍ତରରେ ନାଇଁ, ଦିନରେ ପ୍ରିପେୟାର ସେମିତି କିଛି ନୁହଁ। ନାଟକ କଲାବେଳେ ଗୋଟେ ମନ ଭିତରେ ଅଲଗା ଜୋଶ ଆସେ, ଯେହେତୁ କମ୍ପିଟିସନ, ନହେଲେ ସେମିତି ଆଉ କିଛି ନଥାଏ। ଏମିତି ସବୁ ରାତି ନାଟକ କରୁଛୁ, ସବୁ ଦର୍ଶକ ଆମ ପାଇଁ ସମାନ। ସେ କମ୍ପିଟିସନ ହଉ ବା ସିଙ୍ଗଲ ଶୋ ହଉ, ସବୁ ରାତି ମହାନ, ସବୁ ଦର୍ଶକ ମହାନ। ସେମିତି କିଛି ବିଶେଷ ନଥାଏ, କେବଳ ଦୁଇ ଚାରିଟା ପାର୍ଟି ପଡ଼ିଥାଏ ବୋଲି ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଆସେ, ନଚେତ୍ କାମ ସେଇଆ।
ନା, ଏମିତି ସମସ୍ତେ କହନ୍ତି ହରିପୁର ହଉ, ଆମର ଖଣ୍ଡଗିରି ହଉ, ବରୁଣେଶ୍ୱର ହଉ, ଓଳାଶୁଣି, ଏମିତି ଅନେକ ଆମର ମହାସମର ମହାମିଳନ ମାନେ ସମସ୍ତଙ୍କ ଗୋଟେ ଅପେକ୍ଷା କରିଥାନ୍ତି ସମସ୍ତେ। ତ ଦର୍ଶକ ମାନଙ୍କର ଯୋଉ ରହିଛି ଦୁର୍ବଳତା ଏଇ ଅନୁଷ୍ଠାନ ପାଇଁ, ସେଇ ଯାତ୍ରା ପ୍ରେମୀମାନଙ୍କୁ ଆପଣ କଣ କହିବେ ସର୍ବପରିଶେଷରେ?
ଏମିତି ସବୁ ମେଳାକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି କଳା ବଞ୍ଚି ରହିଛି। ତେଣୁ ଓଡ଼ିଶାରେ ଏମିତି କଳା ଜଗନ୍ନାଥ ପ୍ରଭୁ କାଳିଆ ଠାକୁର ଥିବା ପର୍ଯ୍ୟନ୍ତ, ତାଙ୍କ କୃପା ଥିବା ପର୍ଯ୍ୟନ୍ତ ଦର୍ଶକମାନେ ଆମମାନଙ୍କୁ ଏମିତି ଟିକେ ଭଲ ପାଆନ୍ତୁ। ଓଡ଼ିଶାରେ ଯାତ୍ରା କଳା ଏମିତି ବଞ୍ଚି ରହିଥାଉ। ଦର୍ଶକ ଭଗବାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତାଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ବଞ୍ଚିଛୁ, ଏ ଯାତ୍ରା କଳା ବଞ୍ଚି ରହିଛି। ସେ ଏମିତି ଭଲ ପାଇବା ଦେଉଥାନ୍ତୁ ଏବଂ ଆମର ତାଙ୍କ ପ୍ରତି ଏମିତି ସମ୍ମାନ ସବୁଦିନ ପାଇଁ ଥାଉ।
ଧନ୍ୟବାଦ ଭାଇ, ସୁନ୍ଦର ମତାମତ ଦେଇଛନ୍ତି।
ଜୟ ଜଗନ୍ନାଥ।
ନାଟକ ସରିଛି, ଭାଇ ଟିକେ ବ୍ୟସ୍ତ ଭିତରେ ବି ଅଛନ୍ତି, ଚାହା ପିଇବା ଭିତରେ ବି ସେ ବ୍ୟସ୍ତ ବହୁଳତା ଭିତରେ ବି ଆଜି ମତାମତ ରଖିଛନ୍ତି। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ ବରିଷ୍ଠ କଳାକାର ଗୌରାଙ୍ଗ ସେନାପତି, ଗୌରାଙ୍ଗ ନନା। ନନା, ଯାତ୍ରା ସରିଯାଇଛି? ଯାତ୍ରା ଆଜି ସରିଯାଇଛି।
ହଁ, ସରିଲା।
ଆଉ ହରିପୁର କେମିତି ଲାଗୁଛି ବର୍ତ୍ତମାନ? ମହାସମର ଭଳି ଲାଗୁଛି।
2 ବର୍ଷ ପରେ, କୋଭିଡ ପରେ ପ୍ରଥମ ଯାତ୍ରା ମାନେ କଣ୍ଟେଷ୍ଟ, ବହୁତ ଖୁସି ଲାଗୁଛି। ବଞ୍ଚିବେ କୋଉଠି?
ଯାତ୍ରା ମଉଡମଣି ଶିବାନୀ ଗଣନାଟ୍ୟ ପ୍ରତି ଯାତ୍ରା ପ୍ରେମୀମାନଙ୍କର ଅହେତୁକ ଦୁର୍ବଳତା ଥାଏ। ଚଳିତ ବର୍ଷ ବି ସେମାନେ ନାଟକର ସ୍ୱାଦ ପାଇବେ କି?
ସେ ପାଉଛନ୍ତି, ପାଇବେ, ଏହା ନିଶ୍ଚିତ, ଦୃଢ ନିଶ୍ଚିତ।
କୋଉ ନାଟକଟି ଏ ବର୍ଷ ଦର୍ଶକମାନଙ୍କୁ ସ୍ୱତନ୍ତ୍ର ଭେଟି ଦଉଛି ଶିବାନୀ ଗଣନାଟ୍ୟ ଟିମ୍ ତରଫରୁ?
ଆଖି ତୋର ଲୁହ ମୋର।
ଏଇ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ କେତେ କେତେ ଦିନ ଅଭିନୟ କରୁଛି?
ହଁ, 3 ଦିନ, 2 ଦିନ, 3 ଦିନ, 2 ଦିନ, 3 ଦିନ ଚାଲିଛି। ଏଠି ତ ତୃତୀୟ ରାତିରେ ଚାଲିଛି, ଏକଦମ ହାଉସଫୁଲ। କାଲି ଟିକେଟ ନଥିଲା, ଚେୟାର ଏକ୍ସଟ୍ରା ଚେୟାର ପଡ଼ିଲା ପରେ ବି ଟିକେଟ ନଥିଲା, ଲୋକ ଫେରିଛନ୍ତି।
ହାଉସଫୁଲ ପରେ ବି ଆଜି ତୃତୀୟ ଥର ପାଇଁ ସେଇ ନାଟକ।
ହଁ, ସେଇ ନାଟକ।
ଯାହା ହଉ, ଅଡିଏନ୍ସ ମାନଙ୍କର ଏତେ ଭଲ ପାଇବା ନଥିଲେ ନାଟକ ରିପିଟ୍ ହେବାର ଚାନ୍ସ ନଥାଏ।
ନା।
ଯାଉ, ଶିବାନୀ ପ୍ରତି ଗୋଟେ ଦୁର୍ବଳତା ସମସ୍ତଙ୍କର ଅଛି। ସର୍ବପରିଶେଷରେ ଆପଣଙ୍କୁ ଭଲ ପାଉଥିବା ଏବଂ ଶିବାନୀ ଗଣନାଟ୍ୟକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ଆପଣ କଣ କହିବେ?
କଣ କହିବି, ଏମିତି ଯାତ୍ରାକୁ ଭଲ ପାଉଥାନ୍ତି, ଶିବାନୀ ପ୍ରତି ଅହେତୁକ ଦୁର୍ବଳତା ରଖୁଥାନ୍ତି। ଯେତେ ଦିନ ହାତ ଗୋଡ଼ ଚାଲିଛି ସେତେ ଦିନ ଏଇ କଳାର ହିଁ ଜୀବନ ହିଁ ବିତିବ।
ୱା ୱା ୱା, ବହୁତ ବହୁତ ଧନ୍ୟବାଦ ନାନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ତୁଳସୀ ପ୍ରଚାର, ତୁଳସୀ ଗୋଟିଏ ପରେ ଗୋଟିଏ ପ୍ରଚାର ଆସୁଛି, ମାନେ ଦେଖିବା ପାଇଁ ସତରେ ବହୁତ ମଜା ଲାଗୁଛି। ଏଇ ମାହୋଲ କିଛି ମଜା। ଦେଖନ୍ତୁ ବର୍ତ୍ତମାନ ଦୁଇଟି ପ୍ରଚାର ଆପଣମାନେ ଦେଖିପାରିବେ। ଅପେରା ସାଇ ସମ୍ରାଟ, ଦୁଇଟି ପାର୍ଟି ଦେଖନ୍ତୁ, ଗୋଟେ ହଉଛି ଅପେରା ସାଇ ସମ୍ରାଟ, ଆରଟି ହଉଛି ତୁଳସୀ ଗଣନାଟ୍ୟ ସ୍ୱର୍ଣ୍ଣମହଲ।